ଯିବାନି ସୁରତ, ନିଜ ଭିଟାମାଟିରେ ଗଢ଼ିବା ନିଜର ଭାଗ୍ୟ। ଏହି ପ୍ରୟାସ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼କୁମାରୀ ଗାଁର ମାଛ ଚାଷୀ ସୁଜିତ ଦାସ। ସିଫାରୁ ତାଲିମ ପାଇବା ପରେ ପ୍ରକଳ୍ପ ସିଫା, ମତ୍ସ୍ୟ ବିଭାଗ ଓ ସ୍ଥାନୀୟ ମାଛ ଚାଷୀଙ୍କ ମିଳିତ ସହଯୋଗରେ ସୁଜିତ ଆରମ୍ଭ କରିଛନ୍ତି ମାଛ ଚାଷ। 10ରୁ ଅଧିକ ପୋଖରୀରେ ଏହି ଚାଷ କରି ସେ ପ୍ରତି ପୋଖରୀକୁ ବାର୍ଷିକ 2.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଜିଅନ୍ତା ମାଛ ବିକ୍ରି ପାଇଁ ସେ ମଧ୍ୟ ଖୋଲିଛନ୍ତି ଛଅଟି କେନ୍ଦ୍ର। ସାରା ନବରଙ୍ଗପୁର ଜିଲ୍ଲାରେ 30ଟି ବିକ୍ରି କେନ୍ଦ୍ର ଖୋଲିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ସୁଜିତଙ୍କ ପାଖରେ ଅନେକ ଲୋକ କାମ କରି ଦୈନିକ 300 ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଏଇଟା ଦେଖନ୍ତୁ, ଫାର୍ମିଂ ସେକ୍ଟରରେ ଆମର 2016ରୁ ଆମେ ଷ୍ଟାର୍ଟ କରୁଛୁ ଏଇଟା। ସେତେବେଳେ ଏଇଠି ଷ୍ଟାର୍ଟ କରିବାର କାରଣ ହେଲା, ଏଇଠି ଦୁଇଟା ଆମେ ଜିନିଷ ଉପରେ କାମ କରୁଛୁ। ଗୋଟେ ହେଲା ମାଛ ଚାଷ, ଆଉ ଗୋଟେ ହେଲା ଏଗ୍ରିକଲଚର ସେକ୍ଟର। ମୋତେ ବହୁତ ପେନ୍ ହେଇଥିଲା, ପଢ଼ା ଲେଖା କରିକିରି ପିଲାମାନେ ସମସ୍ତେ କିଏ ଯାଉଥିଲେ ବାଙ୍ଗାଲୋର, ସୁରତ ବି ଆମର ଯାଉଛନ୍ତି। ଗଲା ପରେ ଏଇଟା ପ୍ରୋବ୍ଲେମ କ'ଣ ହଉଛି ଯେ ସେଇଠି ଏମ୍ପ୍ଲୟମେଣ୍ଟ, ଆମର ଏତେ ଜମି ଅଛି ଆମର ଓଡ଼ିଶାରେ, ତାକୁ ଯଦି ଠିକ ଠାକ ୟୁଟିଲାଇଜେସନ କରାଗଲା ତ ଗୋଟେ ଏକର ଜମିରୁ ଆପଣ ହାରାହାରି ବର୍ଷ ଗୋଟେ ଏକରରୁ ହାରାହାରି ଆପଣ 2.5 ଲକ୍ଷ ଟଙ୍କା କମାଇ ପାରିବେ। ତ ଆପଣ ଏଗ୍ରିକଲଚର କରନ୍ତୁ, ଫିସିକଲଚର କରନ୍ତୁ, ଯଦି କମ୍ବାଇନ୍ କରିକିରି ଯେ 5 ଏକର ଗୋଟେ ଯୁବକ ଚାଷ କରୁଛି, ତାକୁ ଇଞ୍ଜିନିୟରିଂ ଚାକିରି କରିବାକୁ ପଡ଼ିବ ନାହିଁ। ତ ଆମେ ଅଯଥା ଚାକିରି ପଛରେ ନ ଧାଇଁକିରି ଆମେ ଯଦି ନିଜ ଗୋଡ଼ରେ ଠିଆ ହେବା ପାଇଁ ଏଇଠି ଆମେ ଏମ୍ପ୍ଲୟମେଣ୍ଟ ନିଜେ କ୍ରିଏଟ୍ କରିପାରିବା। ତା ଦ୍ୱାରା କ'ଣ ହବ? ଗୋଟେ 5 ଏକର ଯଦି ଜମି ଅଛି, ଆପଣ ନିଜେ କାମ ପାଇଲେ, ଆଖପାଖରେ 10 ଜଣଙ୍କୁ କାମ ଦେଲେ, ସେମାନେ ବି ଏମ୍ପ୍ଲୟମେଣ୍ଟ ହେଲେ, ଏଇଠିର ଯୋଉ ଆଦିବାସୀ ମଜଦୁର ମାନେ ବାହାରେ ଯାଇ କାମ କରୁଛନ୍ତି, ସେଇଟାର ବି ସମସ୍ୟାର ସମାଧାନ ହେଲା। ତ ସେଇଟାକୁ ଆଖିରେ ଦେଖି ମୁଁ, ମୋର ସାଙ୍ଗ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମିଶିକିରି ଆମେ ପ୍ଲାନ୍ ପ୍ରୋଜେକ୍ଟଟା ଷ୍ଟାର୍ଟ କରିଥିଲୁ। ଆଉ ଯାହାକି ଆଜି ଡେଟ୍ରେ ଆମ ପାଖରେ ଗୋଟେ ହ୍ୟାଚେରୀ ଅଛି, ଲାଇଫ୍ ଫିସ୍ ସେଣ୍ଟର ଷ୍ଟାର୍ଟ କରୁଛୁ ଆଉ 16 ଏକରରେ ଫାର୍ମିଂ କରୁଛୁ, ଯୋଉ ଦ୍ୱାରା ଆମେ ପାଖାପାଖି ପର ଡେ 15ରୁ 20 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦଉଛୁ। ତା ସହିତ ବହୁତ ମାଛ ଚାଷୀ ଅଛନ୍ତି, ଯେଉଁମାନେ ବି ଆମଠୁ ଯାଆଁଳା ନେଇକରି ସେମାନେ ମାଛ ପୋଖରୀ ଛାଡୁଛନ୍ତି। ସେମିତି ପାଖାପାଖି 100ରୁ 150 ପୋଖରୀ ଅଛି, ଯୋଉଟାକି ସେମାନେ ମାଛ ଚାଷ ବି ଡେଭଲପମେଣ୍ଟ କରୁଛନ୍ତି।
ଏହି ମାଛ ଚାଷକୁ ନେଇ ସେ କହିଛନ୍ତି, ଏଣିକି ବରଫ ଦିଆ ଆନ୍ଧ୍ର ମାଛକୁ ଅପେକ୍ଷା କରିବାକୁ ପଡ଼ିବନି, ଘରେ ଘରେ ପହଞ୍ଚିବ ଜିଅନ୍ତା ମାଛ। ମାଛ ଚାଷ କରି ସୁଜିତ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ଆଉ ସୁରତ କିମ୍ବା ବାହାର ରାଜ୍ୟକୁ କାମ ପାଇଁ ଯିବାନି। ନିଜେ ଚାହିଁଲେ ଓଡ଼ିଶାରେ କିଛି ଫାର୍ମ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରିବା। ତାଙ୍କର ଏହି ପ୍ରଚେଷ୍ଟାକୁ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
Biseswari Medical Store, G43, shop number 14, VSS Nagar. Contact number 9437132195.